ଏହା ଗୋଟେ ଗାଁର କାହାଣୀ, ଯାହାର ନାମ ଥିଲା ଗହଳା। ଗାଁଟି ଛୋଟ, କିନ୍ତୁ ଅନେକ ପୁରୁଣା ବିଶ୍ୱାସରେ ଆବୃତ। ଗାଁର ପାର୍ଶ୍ୱରେ ଥିବା ଜଙ୍ଗଲଟିରେ କେହି ରାତିରେ ଯିବାକୁ ଚାହୁଁନଥିଲେ। ସେ ଜଙ୍ଗଲଟିକୁ ଗାଁ ଲୋକେ ଭୂତିଆ ଜଙ୍ଗଲ ବୋଲି କହୁଥିଲେ। ଏକ ଦିନ ଗାଁର ଜଣେ ଯୁବକ ରଘୁ ନିଶାରେ ମାଛ ଧରିବାକୁ ନଦୀ ପାଖକୁ ଯାଇଥିଲା। ଘଣ୍ଟା ଧରି ମାଛ ଧରିବା ପରେ ସେ ମନେ କଲା ଯେ ଜଙ୍ଗଲ ମାଧ୍ୟମରେ ଘରକୁ ଗଲେ ସେ ସହଜରେ ପହଞ୍ଚି ପାରିବ। ତେଣୁ ସେ ମଧ୍ୟରାତ୍ରିରେ ହିଁ ଜଙ୍ଗଲ ମଧ୍ୟରେ ଚାଲିବାକୁ ଲାଗିଲା। ହଠାତ୍ ଦୂରରୁ ସେ ଜଣେ ମହିଳା କାନ୍ଦୁଥିବାର ଶୁଣିଲା। ଦେଖିଲା, ସେ ମହିଳା ଜଣକ ଧଳା ଶାଢ଼ୀ ପିନ୍ଧି ଠିଆ ହୋଇଛି। ରଘୁ ଭାବିଲା ବୋଧେ ତାକୁ କିଛି ସାହାଯ୍ୟ ଦରକାର। ତେଣୁ ସେ ଚାଲି ଚାଲି ସେ ମହିଳା ନିକଟକୁ ଯିବାକୁ ଲାଗିଲା। ଯେତେବେଳେ ନିକଟକୁ ଗଲା, ଦେଖିଲା ସେ ମହିଳାର ମୁହଁ ଏକ ଭୟଙ୍କର ରୂପକୁ ରୂପାନ୍ତର ହେଲା। ଏକ ରକ୍ତଭରା ମୁହଁ ଏବଂ ଲାଲ ଚକ୍ଷୁ ସହିତ ସେ ରଘୁକୁ ଦେଖି ଜୋର ଜୋର ସେ ହସିଲା। ରଘୁ ଭୟରେ ଥରଥର କମ୍ପିତ ହୋଇ ଜଙ୍ଗଲରୁ ଦୌଡ଼ି ପଳାଇ ଆସିଲା। ପରେ ଗାଁର ଲୋକଙ୍କଠୁ ସେ ଜାଣିବାକୁ ପାଇଲା, ଏ ମହିଳା ଜଣକ ଜଙ୍ଗଲର ଗୋଟେ ଭୂତ। କିଛି ବର୍ଷ ପୂର୍ବେ ଏ ମହିଳାକୁ ଆତତାୟୀମାନେ ଏଠି ହତ୍ୟା କରିଦେଇଥିଲେ। ତେଣୁ ସେ ମହିଳାର ଆତ୍ମା ଏଠି ଘୁରିବାରେ ଲାଗିଛି ଓ ଲୋକଙ୍କୁ ଦେଖିଲେ ଭୟ କରାଉଛି। ସେଇ ଘଟଣା ଦେଖିବା ସଙ୍ଗେ ସଙ୍ଗେ ଗାଁର ଲୋକ ହାତ ଯୋଡ଼ି ସଂକଳ୍ପ କଲେ ଯେ ଗୋଟେ ମନ୍ଦିର ନିର୍ମାଣ କରିବେ। ସେଇ ଦିନରୁ ଆଜି ପର୍ଯ୍ୟନ୍ତ ଆଉ କେହି ସେଠାରେ ଭୟ କରନ୍ତିନି।